ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଭିଡ଼ିଓଟି, ସମ୍ପୂର୍ଣ୍ଣ ଭାବରେ ଶୁଣିବେ, ଜମା ବି ସ୍କିପ୍ କରିବେନି। ହଁ ଆଜ୍ଞା, କାଲି ଜଣେ ଭାଇ ଜଣେ ମାଆଙ୍କ ସହିତ ଝଗଡ଼ା କରୁଥିଲେ। ଆଉ ସେ ମା ଜଣକ ଏଥିପାଇଁ ଝଗଡ଼ା କରୁଥିଲେ ଯେ ଏଇ ଶୀତ ଦିନରେ ଗୋଟେ ସୁଇଟର ଆଣିବା ପାଇଁ ପୁଅକୁ କହିଥିଲେ, କିନ୍ତୁ 15-20 ଦିନ ହେଇଗଲାଣି, ପୁଅ ଜଣକ ସୁଇଟର ଆଣିପାରିନାହାନ୍ତି। ଘରକୁ ସବୁ ସାମାନ ଆଣୁଛନ୍ତି, ଆଉ ପୁଅ ପାଇଁ, ଝିଅ ପାଇଁ ଆଉ ସ୍ତ୍ରୀ ପାଇଁ ସବୁକିଛି ଆଣୁଛନ୍ତି, କିନ୍ତୁ ମାଆଙ୍କ ପାଇଁ ଗୋଟେ ସୁଇଟର ଖଣ୍ଡେ ଆଣି ଦେଉନାହାନ୍ତି। ସେଥିପାଇଁ ମାଆର ମନରେ ବହୁତ ଦୁଃଖ ଆଉ ରାଗରେ କିଛି କହିଲେ। ସେଥିପାଇଁ ଭାଇ ଜଣକ ତାକୁ ଝଗଡ଼ା କରିକି ତାଙ୍କୁ ଦୁନିଆ କଥା କହିଛନ୍ତି ଯେ ତମେମାନେ ମୋତେ କେତେ ଟଙ୍କା ଦେଇଛ ଆଉ ମୋ ପାଇଁ କ'ଣ ରଖିଛ, ମୋ ପାଇଁ କ'ଣ କରିଛ, ମୋ ଭବିଷ୍ୟତ ପାଇଁ ତମେ କ'ଣ ଭାବିଛ, ମୋତେ ଟିକେ କହିଲ। ବାପା ଜଣକ ଉଠିକି ଆସିଲେ, କହିଲେ, ବାବୁରେ, ତୋତେ ଯେତିକି ଆମେ କରିଛୁ ନା, ସେତିକର ଋଣ ତୁ କେବେ ବି ଶୁଝିପାରିବୁନୁ। ଯେତେବେଳେ ଏ ଦୁନିଆକୁ ଆଣିବା ପାଇଁ ତୋ ମାଆର ମୋର କଥା ହେଲୁ ନା, ତୁ ସେତେବେଳେ ତୋ ମାଆର ପେଟରେ ରହିଲୁ। ଆଉ ସେତେବେଳେ 10 ମାସ 10 ଦିନ ତୋ ମାଆର ପେଟରେ ଯେତେବେଳେ ରହିଲୁ ନା, ତା ଋଣ ତୁ କେବେ ଶୁଝିପାରିବୁନୁ। ଆଉ ଜନ୍ମ ହେଲା ପରଠୁ 20 ବର୍ଷ ପର୍ଯ୍ୟନ୍ତ ତୋର ଖାଇବା, ପିଇବା, ଲଗେଇବା, ପିନ୍ଧିବା ସବୁକିଛି, ଏମିତିକି ପାଠ ପଢ଼ା ବି ସବୁକିଛି ମୁଁ ବୁଝୁଥିଲି। ମୋ ବାପା ତ ମୋ ପାଇଁ କିଛି ରଖିନଥିଲେ। ରୋଜଗାର କରେ, ଯେଉଁ ଡେଲି ଖଟେ, ସେଇ ପଇସାରେ ଯେତିକି କରିଛି ନା ତୋ ପାଇଁ ବହୁତ ବଡ଼ କରିଛି। ଆଉ ଏମିତିକି ଆଜି ସେତିକି ପାଠ ପଢ଼େଇଥିଲି ବୋଲିକି, ସେତିକି ଭଲ ମଣିଷ କରିଛି ବୋଲିକି ଆଜି ତୁ ଚାକିରି ଖଣ୍ଡେ କରିଛୁ। ଆଉ ଯଦି ସେତିକି ମୁଁ ନ ଚାହିଁଥାନ୍ତି, ନ କରିଥାନ୍ତି ନା, ତୁ ସେତିକି କେବେ କରିନଥାନ୍ତୁ କି ଚାକିରି ଖଣ୍ଡେ କରିକି 5 ପଇସା ରୋଜଗାର କରିପାରିନଥାନ୍ତୁ। ଆଉ ଗୋଟେ କଥା ହେଲା ଯେ ଏବେ ବି ଆମେ ବସିକି ଖାଉନୁ। ଏମିତିକି ମୁଁ ପରିବା ପାଇଁ ଯାଏ, ଏପଟରେ ଘର କାମ ବି କରେ, ତା ସହିତ ତୋ ମା ତୋ ପିଲାମାନଙ୍କର ତଦାରଖ କରେ। ଆଉ ଆମେ କେବେ ବସିକି ଖାଉନୁ, କାମ କରିଛୁ ଆଉ ସେଥିପାଇଁ ତୋତେ କହୁଛୁ। ଆପଣମାନେ ନିଜେ ଚିନ୍ତା କରନ୍ତୁ ଆଜ୍ଞା, ବାପା ମାଆଙ୍କୁ କହିବା କେତେ ଦୂର ଠିକ୍? ସେମାନେ ଆମକୁ ଦୁନିଆକୁ ଆଣିଛନ୍ତି, ଆମକୁ ଦୁନିଆ ଦେଖେଇଛନ୍ତି। ସେମାନେ ଯଦି ଆମେ ନ ଚାହିଁଥାନ୍ତେ ନା, ଆମେ କେବେ ବି ଦୁନିଆ ଦେଖିପାରିନଥାନ୍ତେ। ଆଉ ତାପରେ ବି ଭାଇ ଜଣଙ୍କର ପ୍ରଶ୍ନ ହେଉଛି ଏହା। ସେଥିପାଇଁ ଆପଣମାନେ ନିଜେ ଚିନ୍ତା କରନ୍ତୁ ଆଉ କମେଣ୍ଟରେ ମୋତେ ନିହାତି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।